ସକାଲୁ ସକାଲୁ ଦେଶୀ ଫୁଲକୁବି ଆମର୍ ଘରେ ଭଜା ହେବା।
କେନ୍ଟା ବିଦେଶୀ ନେ? ସବୁ ଦେଶୀ।
ଯେ ସେଟା ହାଇବ୍ରିଡ୍ ହେ ନା, ଇଟା ଯେନ୍ତା ହେଲେ ବି କେତେ ସୁନ୍ଦର ଲାଗୁଛେ। ସକାଲୁ ସକାଲୁ ଟାଇମ୍ ହେଇଛେ 8:30, ବେଶୀ ଟାଇମ୍ ନୁହେଁ ହେବାର୍ ତାହେଲେ। ଇଟା ଶେଖର ସକାଲୁ ସକାଲୁ ଫୁଲକୁବି ଭାଜବେ, ଖାଏବେ ଆର୍ ଅଫିସ୍ ଯିବେ। ଆଜ୍ ଟିକେ ଲେଟ୍ରେ ଯିବେ। ଆମର୍ ରୋଶନୀକେ ଦେଖ, ତାର୍ ବାପା ଯେନ ଥିବେ, ରୋଶନୀ ସେନ ଥିବା। କାଣା ଧରିଛୁ? ଦେଖା, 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 ଦେଖା। ଇ ମାଗୋ, ସଂସାର ପୁଡ଼ାବାରଟା ଇଟା। ମାଚିସ୍, ମାଚିସ୍। ଏ ବେବି କହ। ଆର୍ ଥରେ କହ। ଆର୍ ଥରେ। ହଁ। ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଇଟା ସକାଲୁ ସକାଲୁ 8:30 ହେଇଛେ। ଆଉ ମୁଇଁ ଆଜି ଦୁସନା ପଟା ନୁହେଁ ଝାରବାର୍ ତାଲି, ସୁସ୍ତା ଝାରମି। ତାପରେ ଅଫିସ୍ ଗଲେ ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ମୁଇଁ ଟିକେ ହେଲୁଆ ହଉଛେଁ। ଏ ଝିଅ, ନାଇଁ କର, ନାଇଁ କର, ପଡ଼ିଯିବା। ଆଉ ଶେଖର ହେଟା ମତେ ଆଲୁ ଫୁଲକୋବି ଟିକେ ଭାଜି ଦିଅ କହିଲେ ଯେ ନାଇଁ ପାରେ ବୋଇଲି କି ଏଟା ନିଜେ ଭାଜୁଛନ୍। ଆମର୍ ଦୁସନା ପଟା ପରଛା ଝକରିଟେ ପଡ଼ିଛେ, ନାଇଁ ଉଠାବାର୍ ତାଲି, ଦୁସନା ନୁହେଁ ଝାରବାର୍ ତାଲି। ହେଲେ ସକାଲୁ ସକାଲୁ ଆମର୍ ଘରେ ପୁରା ଫୁଲକୋବି ଭଜା ହଉଛେ। ଭଲ୍ ଲାଗ୍ସି ମତେ ଫୁଲକୋବି। ଇଆଡ଼େ ମୋର୍ ଝି ମାଚିସ୍ ଖେଲୁଛେ। ମାଚିସ୍ରେ କିଛି ନାଇନ, ସୋଚ୍ ଠୁଆଁ ଧରିଛେ। ଅଂଶୁ ଆର୍ ଆୟୁଷ ଉଠିଗଲେନ। ଅଂଶୁ ସକାଲୁ ସକାଲୁ ତା ଦାଦା ଦିଦି ଘରକେ ଯାଇଛେ। ଆୟୁଷ ଏବେ ଜଷ୍ଟ ଉଠଲା। ସବୁ ଏକା ଥରେକେ ଏକା ବି ସଙ୍କଲି ଦେମିନ। ଓ ଝିଅ, ଇଟା କପଡ଼ା ଲତା ମୁଇଁ କାଚିଛେଁ ଯେ ନେ ଚଉତିବାର୍ ତାଲି, ଚଉତି ଦେମି। ମତେ ଭଲ୍ ନାଇଁ ଲାଗୁଥାଇ, ହେଥିର୍ ଲାଗି ବୋଲି। ବର୍ତନ ବି ଇଟା ସବୁ ପଡ଼ିଛେ। ଗ୍ୟାସ୍ ଥି ରାନ୍ଧନ, ହିଟର୍ ଥି କେତେ ଖେଲୁଥିବ? ଇଟା କାଲି ରାତି ଶେଖର ସବଜି ପତର୍ ନେଇକିରି ଇଟା ଆସିଛନ୍। ଆଜ୍ ମୋର୍ ହିରୋ ପୁରା ହ୍ୟାଣ୍ଡସମ୍। ଦେଖ, ଇଟା ଫୁଲକୋବିରେ ପିଆଜ ପଡ଼ଲା ନ, ତେଲ୍ ଦେଇକିରି ପୁରା ବଢ଼ିଆ ଟେଷ୍ଟି ଏକା ଭାଜିଦେନ। ପାତିଆ ଜାନିଛ? କେତେ କେତେ ତେଲ୍ ଦଉଛନ୍ ଦେଖୁନ୍।
ଭଜା ଟିକେ ହେବା ନା ଟିକେ।
ଭଜା ଯେ ହେତେ ତେଲ୍ ଦେବ କେଁ?
ତ ଫ୍ରେଣ୍ଡ ମାନେ, ଇଟା 8:30 ହେଇଗଲାନ। ଆର୍ ଥରେ ଆପଣମାନକେ ମୋର୍ ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଇଟା ଦୁସନା ପଟା ମୋର୍ ପଡ଼ିଛେ, ନୁହେଁ ସଙ୍କଲିବାର୍ ତାଲି। ଶେଖର ତ ଆଲୁ ଫୁଲକୋବି ଭାଜୁଛନ୍, ତ ମୁଇଁ ମୋର୍ ଦୁସନା ପଟା ଟିକେ ସଙ୍କଲି ଦଉଛେଁ ପରକୁ ପାରକୁ ଜଲ୍ଦି। ଆରୁ ଆୟୁଷ ବି ଉଠଲାନ। ଅଂଶୁ ସକାଲୁ ସକାଲୁ ତାର୍ ଦାଦା ଦିଦି ଘରକେ ଯାଇଛେ। ଆଉ ମୁଇଁ ଇଟା କିନି ବ୍ଲାଙ୍କେଟ୍ଟେ ଇଟା ନୂଆ ଘିନିଥିଲି ବେଲେ କିନି ସାଇଡ଼୍ରେ ନାଇଁ ସିଲେଇଥାଇ ବେଲେ ଧଡ଼ି ମାନେ ହିଟି ଯାଇଛେ। ତ ଇଟା ଖାଲି ସିଲାମି ବଲସି ଆର୍ ରାତ୍ ହେଲେ ଖାଲି ସୋର୍ ଲାଗ୍ସି। ତ ଶେଖର ମତେ ଗାଲି ଦେସନ୍, ସିଲେଇ ଟିକେ ନାଇଁ ପାରୁଛ, ସବୁ ହିଟି ଗଲାନ କହେସନ୍। ହେଲେ ମୁଇଁ ସିଲେଇ ବି ନାଇଁ ପାରେ। କାଁ ହେଲା ଯେ ବେଲେ କିନି ଟାଇମ୍ ମିଲଲେ ବି ସୁଧା ନା ମୁଇଁ ଯଦି ସୁଜି ସୁଦା ଧର୍ମି ବେଲେ ରୋଶନୀ ସାମ୍ନାକେ ପଲେଇ ଆସି ବେଲେ ମତେ ବହୁତ ଡର୍ ଲାଗ୍ସି। ଆର୍ ଯେନ୍ ଟାଇମ୍ରେ ରୋଶନୀ ଶୁଇଥିସି, ସେ ଟାଇମ୍ରେ ମୁଇଁ ଅନ୍ୟ କାମ୍ କର୍ସି, ତ ଇ ଜିନିଷକେ ହିଁ ଭୁଲି ଯାଏସିଁ ସିଲାବାର୍କେ। ଫେର୍ ବି ଗୁଟେ ଦିନ୍ ଦେଖ୍ମି ଆର୍ ମୁଇଁ ଇଟାକେ ସିଲାମି। ଆଉ ଇଟା ମୁଇଁ ମୋର୍ ସଲ୍କେ ବି ଟିକେ ଗୁଛେଇ ଗୁଛା କରି ରଖି ରୁଖା ଦଉଛେଁ। ଦୁସନା ପଟା ପଡ଼ିଥିଲେ କେତେ ଜହ ଲାଗ୍ସି, ସକଲି ଦେଲେ କେତେ କମ୍ ଲାଗ୍ସି, ବହୁତ ସୁନ୍ଦର୍ ଲାଗ୍ସି। ଆଉ ଇଟା ମୁଇଁ ରୋଷେଇ ଘରକେ ଇଟା ପଶି ଆସୁଛେଁ। ଶେଖରର ଫୁଲକୋବି ଭଜା କେତେ ଦୂର୍ ଗଲା ବୋଲିକିରି। ଆଉ ଅଲରେଡ଼ି ଫୁଲକୋବି ଭଜା ବି ଟିକେ ଟିକେ ହେଇ ଆସିଗଲାନ। ଆଉ ଶେଖରର ମନ୍ କିନି ଥିଲେ ଖାଇବାର୍କେ ନିଜେ ଏକା ମତେ କହେସନ୍, ଆଉ ନାଇଁ କରେଁ ବଏଲେ ନିଜେ ଏକା ରାନ୍ଧି ବାଢ଼ିକିରି ଥୁଇ ଥୁଆ ଦେସନ୍। କେତେ ବଢ଼ିଆ ରାନ୍ଧସନ୍, ଭଲ୍ ଲାଗ୍ସି ତାକର୍ ହାତର୍ ରନ୍ଧା। ଆଉ ଦେଖ, କେତେ ସୁନ୍ଦର୍ ବି ଲାଗୁଛେ। ଆଉ ମତେ ତ ମହକି ଯାଉଛେ, ଆପଣମାନେ ଖାଲି ଦେଖୁଛନ୍, ବାକି ଖାଇଲା ବେଲେ ବି ବହୁତ ଟେଷ୍ଟ ଥିଲା। ତାପରେ ଏଇଟା ମୁଇଁ କିନି ଖଟ୍ ପିଣ୍ଡାନେ ବାହାର୍ କରେଇଥି ବେଲେ କିନି ଏଇଟା ବାହାର୍କେ ଟିକେ ବାହାର୍ କରୁଛେଁ। ଆଉ ତଲେ ଯେନ୍ ପଟିଟା ମୁଇଁ ପକେଇଛେଁ, ରାତିରେ ରୋଶନୀ ଆମର୍ ଖେଲାଖୁଲି କର୍ସି ବେଲେ ଗୋଡ଼କେ ଥଣ୍ଡା ନାଇଁ ଭେଦ୍ବା ବୋଲି ମୁଇଁ ତଲେ ପଟିଟା ପକାସିଁ ଡେଲି ରାତି। ଆଉ ସେନ ନନି ବସିକିରି ଖେଲାଖୁଲି କର୍ସି। ଆଉ ଇଟା ମୁଇଁ ଖଟ୍ ବାହାର୍ କରାଲା ବେଲେ କିନି ମୋର୍ ବର୍ତନ୍ ଯୁଡ଼ି ଖଟେ ଲାଗି ଯାଉଛେ। କପଡ଼ା ଲତା ବି ନୁହେଁ ଗୁଛାବାର୍, ଖାଲି କାଚି ଦଉଛେଁ, ଲେକିନ୍ ଚଉତି ବି ନାଇଁ ପାରୁଛେଁ। କେତେବେଲେ ଫ୍ରି ହେଲେ ଚଉତିମି। ଆଉ ଧୀରେ ଧୀରେ କରି ମୁଇଁ ମୋର୍ କାମ୍କେ କରିନଉଛେଁ। ଆଉ ଇଟା ଖଟ୍ ପକାଲି କେ ରୋଶନୀ ପଲେଇ ଆଏଲା ଆର୍ ଖଟ୍କେ ଚଢ଼ିକିରି ଇଟା ଉପର୍ ତଲ୍ ଉପର୍ ତଲ୍ ହଉଛେ। ମୁଇଁ ଭାବୁଥିଲି କି ପଡ଼ିଯିବା ବୋଲି ମୁଇଁ କି କହୁଥିଲି, ହେଲେ ନାଇଁ ପଡ଼ି, ଉତରି ଦେଲା। ସେଟା ଫେର୍ ଅଂଶୁକେ ଦେଖିକିରି, ଅଂଶୁ ସକାଲୁ ତାର୍ ଦାଦା ଦିଦି ଘରକେ ଯାଇଥିଲା ବେଲେ କିନି ବେଗ୍ରେ ଇଟା ମୋର୍ ଶାଶ୍ କାଣା ପଠେଇ ଦେଇଛନ୍, ମାନେ ସବଜି ପତର୍ ପଠେଇ ଦେଇଛନ୍। ଆଜି ସେମାନେ ଗାଁକେ ଗଲେ, ତ ସେଥିର୍ଲାଗି ସବଜି ପତର୍ ଥିଲେ କିଏ ଖାଏବା ନେଇଯ ବଏଲେ, ଆର୍ ଇଟା ଆଉ ଅଂଶୁର୍ ହାତେ ସବୁ ପଠେଇ ଦେଇଛନ୍। ଆଉ ସେଲନି ପଲେଇ ଆସ୍ଲାନ ସକାଲୁ ସକାଲୁ ମର୍ଣ୍ଣିଂ ୱିଶ୍ କରବାର୍କେ। ଆଉ ବନ୍ଦନା ବି ପଲେଇ ଆସ୍ଲାନ। ଇ ଛୁଆମାନେ ନା ସକାଲ୍ ପାଇଲେ ଏକା ପଲେଇ ଆଏସନ୍ ଆମର୍ ଘର୍କେ। ଆଉ ମୋର୍ ରୋଶନୀକେ ଘାଏ ନାଇଁ ଦେଖ୍ଲେ ତାହାକୁ ଭଲ୍ ନାଇଁ ଲାଗେ। ଆଉ ତାପରେ ଆୟୁଷ୍ ଗାଡ଼ି ବାହାର୍ କରାଲା। ଆଉ ଦେଖୁନ୍, ଇଟା କିନି ସବଜି ପତର୍ ହେଲାନ। ମତେ ଶେଖର୍ ଡାକଲେ, ଆସ, ମୋର୍ ସବଜି ହେଲାନ, ଟିକେ ଭିଡ଼ିଓ ସୁଟ୍ କରିଦିଅ ବୋଇଲେ। ବେଲେ ଫେର୍ ମୁଇଁ ପଲେଇ ଆଇଲି ତାକର୍ ପାଖ୍କେ। ଆଉ ଟିକେ ମୁଇଁ ଭଜା ଦେଖେଇ ଦଉଛେଁ। ଏଇଟା ଗ୍ୟାସ୍ ବନ୍ଦ କରିଦେଲେ। ଆଉ ଦିନେ କେନ୍ତା କରିଥିଲେ, ଗ୍ୟାସ୍କେ ବନ୍ଦ ନାଇଁ କରି ଆରୁ ମତେ କିନି କିଛି କଥା ନାଇଁ କହି ଆଉ ପଲେଇ ଯାଇଥିଲେ ମୋର୍ ଶାଶ୍ ଘର୍କେ। ବେଲେ କୁହୁଲୁଥିଲା, କାଣା ଗା କୁହୁଲୁଛେ, ତାୱା ବସିଥିଲା ବେଲେ ଦେଖ୍ଲି ବେଲେ ତେହେରୁ ଫେର୍ ମୁଇଁ ବନ୍ଦ କଲି। କହେଲି ଯେ ନାଇଁ, ମୁଇଁ ବନ୍ଦ କରିଥିଲି କହେଲି। ହେନ୍ତା ଭୁଲେ ବାବା ମୋର୍ ସ୍ୱାମୀ। ତ ଇଟା କିନି ରେଡ଼ି ହଉଛନ୍। ଆୟୁଷ୍ ତ ବାଇକ୍ ବାହାର୍ କରାଲାନ। ଆଉ ଇଟା ରେଡ଼ି ହଉଛନ୍ ମୋର୍ ଶାଶ୍ ଘର୍କେ ଯିବାର୍କେ। ମୋର୍ ଶାଶ୍ ଆଉ ମୋର୍ ଶ୍ୱଶୁର୍ ଇଟା ଗାଁକେ ଯିବେ, ଆମର୍ ଗାଁ। ବେଲେ କିନି ଇମାନେ ଯାଉଛନ୍ ଭେଟ୍ ହେବାର୍କେ, ତ ରୋଶନୀକେ ନେଇକିରି ଯାଉଛନ୍। ଆଉ ବେଲେ ଟିଭି ଆନି ଯାଉଛନ୍। ମୋର୍ ଶାଶ୍ କହିଲେ, ଆସ ଟିଭି ନେଇଯିବ ବୋଇଲେ, ବେଲେ ଟିଭି ଆନି ଯାଉଛନ୍। ବନ୍ଦନା ଏଇଟା ବସିଛେ। ତ ହେନ୍ତା କଥା ଏନ ମୁଇଁ କିନି ଭଏସ୍ ରେକର୍ଡ଼ ଦଉଛେଁ, ମୋର୍ ଗଲା ବସି ଯାଉଛେ। ଏଇଟା କିଛି ଦିନ ହେଲାନ ଥଣ୍ଡା ଲାଗି ଏ କି କାଁଥି ଲାଗି ଏ ଯେ ମୁଇଁ ଜାନି ବି ନାଇଁ ପାରବାର୍। ମୋର୍ ଗଲା ବସି ଯାଉଛେ ଆଉ କଫ ହେଇଯାଉଛେ। ବେଲେ କିନି ମୁଇଁ ଅଦା ବି ଖାଉଛେଁ, କିନ୍ତୁ ସେଟା ନାଇଁ କମବାର୍। ମତେ ପୁରା କେନ୍ତା ଲାଗି ଯାଉଛେ, ଘେର୍ ଘେରେଇ ଯାଉଛେ। ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ। ତ ଇଟା ଆମର୍ ରୋଶନୀ ଆଉ ଶେଖର୍ ଆରୁ ଆୟୁଷ୍ କରି ଇଟା ବାହାରିଲେ, ମୋର୍ ଶାଶ୍ ଘର୍କେ ଗଲେ। ତ ମୁଇଁ ଇଟା ଟିକେ ଭିଡ଼ିଓ ସୁଟ୍ କରିନଉଛେଁ।
ସମସ୍ତେ ଗଲେ ମୋର୍ ଶାଶ୍ ଘରକେ, ମୁଇଁ ଏକଲା ହେଇଗଲି। ତ ମତେ ଇନୁ ଜଲ୍ଦି ଜଲ୍ଦି କାମ୍ କରବାର୍ ପଡ଼ବା, ଛୁଆ ଯାଇଛେ ବେଲେ। ଆର୍ ଆମର୍ ଶେଖର୍ ଇଟା ରାନ୍ଧି ରୁନ୍ଧା ଦେଲେ। ପୁରା ମସ୍ତ ହେଇଛେ। ବହୁତ କାମ ପଡ଼ିଛେ ମତେ, ଜଲ୍ଦି ଜଲ୍ଦି କାମ କରବାର୍ ପଡ଼ବା। ମୁଇଁ ନୁହେଁ ଗାଧବାର୍ ତାଲି ଗାଧମି। ସକାଲୁ ସକାଲୁ ମୋର୍ ଦିହି ଟିକେ ଠିକ୍ ନାଇଁ ଲାଗ୍ବାର୍ ଯେ ମୁଇଁ ହେଥିର୍ ଲାଗି ନାଇଁ ଗାଧବାର୍।
ତ ଇଟା ରାତି ଶେଖର୍ ଯାଇଥିଲେ ମାର୍କେଟ ଆର୍ ସବଜି ପତର୍ ନେଇକିରି ଆସିଛନ୍। ସବଜି ପତର୍ ସରି ଯାଇଥିଲା ବେଲେ ମୁଇଁ ରାତି ଆରୁ ଖାଲି ନାଇଁ କରିନ। ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥାଇ, ଥଣ୍ଡା ବି ଲାଗୁଥିଲା। ବେଲେ ଇହାଦେ କିନି ଇଟା ମୁଇଁ ଖାଲି କରି ଦଉଛେଁ। ତାପରେ ବେଗ୍ ନେଇକିରି ଯିବେ। ତ ମତେ କହିକିରି ଯାଇଛନ୍ ମୋର୍ ଶାଶ୍ ଘର୍କେ, ବେଗ୍ ଖାଲି କରିଦେଇଥ, ଜଲ୍ଦି ଜଲ୍ଦି ଘର୍ ଦୁଆର୍ ସଫା ସୁତରା କରିଥ, ମୁଇଁ ଆସ୍ଲେ କି ଏକା ମତେ ଖାଇବାର୍କେ ଦେବ ବୋଲିଛନ୍। ତ ମୁଇଁ ଇଟା କିନି ଜଲ୍ଦି ଜଲ୍ଦି ସଫା ସୁତରା କରିଦେମି ଆଉ ତାକର୍ ଆସ୍ଲା ବେଲେ ଭାତ୍ ତୁନ୍ ବାଢ଼ିକି ରେଡ଼ି କରିଦେଇଥିମି। ଆର୍ ମୋର୍ ଶେଖର ଆସିକିରି ଖାଇବେ ଆର୍ ଅଫିସ୍ ଯିବେ। ମୁଇଁ ଲେମ୍ବୁ ଚାରିଟା ଆନି ଦେଇଥିବ ଗୋ କହିଥିଲି ଯେ ଫେର୍ ଆନି ଦେଇଛନ୍। ଖାଲି ଗୁଟେ ଜିନିଷ ନେଇକିରି ନାଇଁ ଆସି, ଯେନ୍ଟାକି ମୋର୍ ଫେଭରାଇଟ୍, ସେଟା ହଉଛେ କରିଲା। କରଲା ମତେ ବହୁତ ପସନ୍ଦ ଲାଗ୍ସି ଆର୍ ମୁଇଁ ବହୁତ ଖାଏସିଁ ବି କରଲା। ତାପରେ କିନି ଇଟା ମୁଇଁ ସଙ୍କଲି ସୁଙ୍କଲା ଦେମି ଆଉ ଶେଖର ଠିକ୍ ପଲେଇ ଆସ୍ଲେ ତାହାକୁ ଇଟା ମୁଇଁ ଖାଇବାର୍କେ ଦଉଛେଁ। ଆଉ ବାହାରେ ଖାଏମି କହେଲି, ବାହାରେ ଟିକେ ଟିକେ ଖରା କରୁଛେ ବେଲେ ଖାଏଲେ ତାହାକୁ ଟିକେ ଭଲ୍ ଲାଗ୍ବା। ଥଣ୍ଡା ଦିନ୍ ହେଇ ଆସ୍ଲାନ, ଖରା ବାଜୁଥିଲେ ଆର୍ ଖାଏଲେ ଭଲ୍ ଲାଗ୍ସି। ତ ଘରେ ନାଇଁ ଖାଏଁ କହେଲି, ଘରେ ଟିକେ ଥଣ୍ଡା ଲାଗ୍ବା ନା, ଯେନ୍ତା ହେଲେ ବି ସକାଲୁ ଭାତ୍ ଖାଇକିରି ଯିବେ ସକାଲୁ ବେଲେ। ଏମିତି ତ 10 ବାଜିଗଲାନ। ଆଉ ରୋଶନୀ ଏଇଟା ଠିଆ ଉଠିଛେ ଆଉ ତାକେ ବି ଭାତ ଟିକେ ଟିକେ ଖୁଏଇ ଦଉଛନ୍। ମୁଇଁ ନା ଭଏସ୍ ରେକର୍ଡ଼ ଦେଲା ବେଲେ ମତେ ଡିଷ୍ଟର୍ବ କରିପାର୍କେ ବନ୍ଦନା ଆର୍ ସେଲନି ପଲେଇ ଆଉଛନ୍ ବେଲେ କିନି କବାଟ ବାଜୁଛେ, ଆବାଜ ହଉଛେ, ଏଇଟା ମୁଇଁ ହସି ପକଉଛେଁ। ତ ସବୁବେଲେ ଛୁଆମାନେ ମୋର୍ ଆଖେ ପାଖେ ଥିସନ୍, ମତେ ଭଲ୍ ଲାଗ୍ସି। ଭଏସ୍ ରେକର୍ଡ଼ ଦେଲା ବେଲେ ବି ଆସୁଥିସନ୍, ଡିଷ୍ଟର୍ବ କରୁଥିସନ୍। ଆଉ ଇଟା ହଉଛେ ଆମର୍ ଟିଭି, ମାନେ ମୋର୍ ଶାଶ୍ ଘରୁ ମୋର୍ ପୁଅ, ମୋର୍ ହଜବେଣ୍ଡ ନେଇକିନା ଆସିଲେ। ଆଜି ଆମେ ଟିଭି ଟିକେ ଦେଖ୍ମୁ। ଆମର୍ ଘରେ ଟିଭି ଅଛେ, ଲେକିନ୍ ନସି ଯାଇଛେ, ଆମେ ନାଇଁ ସଜାବାର୍। ମୁଇଁ ଜାନିକିରି ନାଇଁ ସଜାବାର୍, ସଜାମି ଦେଖ୍ବେ ଛୁଆମାନେ ବେଲେ ତାକର୍ ପଢ଼ା ନସ୍କାନ୍ ହେଇଯିବା ବୋଲି ମୁଇଁ ଟିଭି ପ୍ରତି ଏତେ ଧ୍ୟାନ୍ ନାଇଁ ଦେବାର୍। ହେନ୍ତି ବି ମୋବାଇଲ୍ ଥି ତ ଅଛେ, ମୋବାଇଲ୍ ଥି ସବୁ ପାଠ ସାଠ କରିଦଉଛେ। ତ ମୁଇଁ ଇନୁ କିନି ଶେଖର୍କେ ଟିକେ ସବଜି ଦେଇଦେଲି। ଶେଖର୍କେ ନା ଥରେ ସବଜି ଦେଲେ ମନ୍ ବହୁତ ନାଇଁ ଲାଗେ, ଆର୍ ଥରେ ମାଗ୍ସନ୍। ତ ଏଟା ଦେଲା ବେଲାକେ ମୁଇଁ ହସିଦେଲି ବେଲେ ସେ ବି ହସିଦେଲେ। ଏଇଟା ଖାଇବେ ଆର୍ ଯିବେ। ଆଜି ପୁରା ଲମ୍ବା ଷ୍ଟୋର୍ ଯିବେ। ଆଜି ରାତି ବହୁତ ରାତି ହେବା ଆସିବେ। ତାପରେ ମୁଇଁ ଏଇଟା ସମସ୍ତଙ୍କେ ବଟେଇ ବୁଟା ସାଇଲି ଆଉ ମୁଇଁ ମୋର୍ ଚାହା ମୁଢ଼ି ଟିକେ ଏଇଟା ପିଉଛେଁ। ତ ସେଲନି ଏଇଟା ଆସିଛେ ବେଲେ ସେଲନି ବି ମୋର୍ ସାଙ୍ଗେ ମୁଢ଼ି ଦୁଇଟା ଖାଉଛେ। ମୋର୍ ଝି ନା ବହୁତ ଦୁଷ୍ଟ ହେଇ ବସଲାନ। ସ୍ୱେଟର୍ ପିନ୍ଧେଇ ଦେଇଥିଲେ କି ଟୋପି ପିନ୍ଧାଲେ କି ସକ୍ସ ପିନ୍ଧାଲେ ନିଜେ ନିଜେ ଖୁଲି ଖୁଲା କରି ଫିକି ପୁକା ଦଉଛେ।
ତ ଆଜିର ବ୍ଲଗ୍ ମୋର୍ ଏତ୍କି ଥିଲା। କାଲି ଫେର୍ ଗୁଟେ ନ୍ୟୁ ଭିଡ଼ିଓ ନେଇକିରି ଆସ୍ମି, ଅପେକ୍ଷାରେ ଥିବେ।